ଭୁବନେଶ୍ୱର ନୀଳାଦ୍ରି ବିହାର ସ୍ଥିତ ରାଜ୍ୟର ପ୍ରମୁଖ ସୁପର ମଲ୍ଟିସ୍ପେଶାଲିଟି ଉତ୍କଳ ହସ୍ପିଟାଲରେ ରାଜ୍ୟର ପ୍ରଥମ ଶିଶୁ ଯକୃତ ପ୍ରତ୍ୟାରୋପଣ ସଫଳତାର ସହିତ ସମ୍ପନ୍ନ ହୋଇଛି।
ଆଗରେ ଏତେ ଜ୍ୱର ହେଉଥିଲା, ପେଟ ଫୁଲୁଥିଲା, ଜଣ୍ଡିସ୍ ହେଉଥିଲା ଆଉ ପେଟ କାଟୁଥିଲା।
ଏହା ହେଉଛି ରାଜ୍ୟର ପ୍ରଥମ ଶିଶୁ ଯକୃତ ପ୍ରତ୍ୟାରୋପଣ ଏବଂ ରାଜ୍ୟର ଦ୍ୱିତୀୟ କାଡାଭରିକ୍ ଲିଭର ଟ୍ରାନ୍ସପ୍ଲାଣ୍ଟେସନ। ଏହି ଜଟିଳ ଚିକିତ୍ସାରେ ଉତ୍କଳ ହସ୍ପିଟାଲର ସୁଦକ୍ଷ ଡାକ୍ତର ଡକ୍ଟର ସତ୍ୟପ୍ରକାଶ ରାୟଚୌଧୁରୀ ଏବଂ ହାଇଦ୍ରାବାଦ ସ୍ଥିତ ଏଆଇଜି ହସ୍ପିଟାଲର Director of Liver Transplant Surgery Doctor P Balachandran Menon ସଫଳତାର ସହିତ ସମ୍ପନ୍ନ କରିଛନ୍ତି।
ଭଗବାନ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଲାଷ୍ଟ ରଥଯାତ୍ରା ଦିନ ଆମେ ସଫଳତାର ସହିତ the first pediatric liver transplantation ଓଡ଼ିଶାରେ ଆମେ କରିପାରିଛୁ। ଏଇ ଯେଉଁ ପେସେଣ୍ଟଟି ଥିଲା, ସେ ହେଲା ନବରଙ୍ଗପୁରର 13 ବର୍ଷର ଝିଅଟିଏ, ଯିଏକି ଲିଭର ଜନିତ ସମସ୍ୟାରେ ଲାଷ୍ଟ 3 ବର୍ଷରୁ 4 ବର୍ଷ ଧରି ପୀଡ଼ିତ ଥିଲା। ତା ପାଇଁ ସେ ବିଭିନ୍ନ ପ୍ରକାରର ହସ୍ପିଟାଲ ସେ ବୁଲି ଚାଲିଥିଲା, ଯେଉଁଥିରେ ତାର ପେଟରୁ ପାଣି କଢ଼ା ହେଉଥିଲା, କେଉଁଠି ତାକୁ ରଖି କିଛି ଦିନ ଷ୍ଟାବିଲାଇଜ୍ କରାହେଇକି ତାପରେ ଛଡ଼ା ହେଉଥିଲା। ୟାର ଗୋଟେ ମାତ୍ର ପ୍ରତିକାର ଥିଲା ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍। ସେ ଯେତେବେଳେ ଆମ ପାଖକୁ ଆସିଥିଲେ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ, ତ ତାଙ୍କ ପାଖରେ ଡୋନରର ଅଭାବ ଥିଲେ, ମାନେ ତାଙ୍କ ପାଇଁ ଦେବା ପାଇଁ, ଲିଭର ଦେବା ପାଇଁ କେହି ଡୋନେସନ୍ ନଥିଲା। ତ ଭଗବାନଙ୍କ ଆଶୀର୍ବାଦରୁ ଆମକୁ ରଥଯାତ୍ରା ଦିନ ଖବର ମିଳିଲା କି ଜଣେ ବ୍ରେନ୍ ଡେଡ୍ ପେସେଣ୍ଟ, ଯିଏକି ଅର୍ଗାନ ଡୋନେଟ୍ କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେମ୍ ବ୍ଲଡ଼ ଗ୍ରୁପ୍ର ଓଡ଼ିଶାରେ ଆଭେଲେବୁଲ୍ ଥିଲେ। ତ ସେଇଦିନ ଆମେ ସେଇ ଯେଉଁ ବ୍ରେନ୍ ଡେଡ୍ ପେସେଣ୍ଟ ବା କାଡାଭରିକ୍ ପେସେଣ୍ଟ ଯେଉଁମାନେ ଥିଲେ, ତାଙ୍କର ଲିଭରକୁ ବାହାର କରି ଏଇ ଛୋଟିଆ ଝିଅ ଦିହରେ ପ୍ରତିରୋପଣ କରିଥିଲୁ। ତ ସେଇ ପ୍ରତିରୋପଣଟା ବହୁତ ଜଟିଳ ସର୍ଜରୀ ଥିଲା। ତାପରେ ପେସେଣ୍ଟ ଧୀରେ ଧୀରେ ରିକଭର କଲା ଆଉ ଆଜି ଦୀର୍ଘ 12ରୁ 13 ଦିନ ପରେ ପେସେଣ୍ଟ ଆଜି ଡିସଚାର୍ଜ ହେଉଛି, ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛି, ଖାଉଛି, ପିଉଛି, ବୁଲୁଛି। ତ ପରିବାରଙ୍କ ପାଇଁ ଏବଂ ତା ପାଇଁ ଏଇଟା ଗୋଟେ ନ୍ୟୁ ଲାଇଫ୍, ନ୍ୟୁ ବିଗିନିଂ। ତାପରେ ସେ ଯେମିତି ଲାଷ୍ଟ 4-5 ବର୍ଷ ଧରି ପାଠ ପଢ଼ାପଢ଼ି ଛାଡ଼ି ଦେଇଥିଲା, ଏବେ ସେ ପୁଣି ଥରେ ତାର ପାଠ ପଢ଼ାପଢ଼ି ଷ୍ଟାର୍ଟ କରିବ। ତ ଭଗବାନଙ୍କ ଆଶୀର୍ବାଦରୁ ଉତ୍କଳ ହସ୍ପିଟାଲରେ ଏଇ ଜଟିଳ ଯେଉଁ ଅସ୍ତ୍ରୋପଚାର ବା ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍, ଯେଉଁଟାକି pinnacle of HPB surgery, ଯେଉଁଟାକି ହେଇପାରୁଛି, ଆଉ ଏଇଟା ଗୋଟେ ନୂଆ ଆମର କହିପାରିବେ ନୂଆ ଆଶାର କିରଣ ବୋଲି, ଯେଉଁଟାକି ଓଡ଼ିଶାର ଲିଭର ଜନିତ ପେସେଣ୍ଟ ଅଛନ୍ତି, not only pediatrics but also adult. Previously ଆମେ ରାମନବମୀ ଦିନ ପ୍ରଥମ ଓଡ଼ିଶାର ଫର୍ଷ୍ଟ କ୍ୟାଡାଭରିକ୍ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ କରିଥିଲୁ। ଏଇଟା ସେକେଣ୍ଡ କ୍ୟାଡାଭରିକ୍ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ଓଡ଼ିଶାରେ, ଯେଉଁଟାକି ଓଡ଼ିଶାରେ ଆଉ କେଉଁଠି ହେଇନି। ଆଉ ଏଇଟା ହେଉଛି ଫର୍ଷ୍ଟ ଇନସିଡେନ୍ସ ଯେଉଁଥିରେ କି ଲିଭର ଗୋଟେ ଛୋଟ ଛୁଆ ଦେହରେ ପ୍ରତିରୋପଣ ହେଇଛି ଓଡ଼ିଶାରେ। ମୁଁ ଯିଏ ଅଙ୍ଗଦାନ କରିଛନ୍ତି, ତାଙ୍କୁ ମୁଁ ତାଙ୍କ ପରିବାର ବର୍ଗଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି। ଆଶା କରିବି ଯେ ତାଙ୍କର ପରିବାର ବର୍ଗମାନେ ସମସ୍ତେ ଫ୍ୟୁଚର ତାଙ୍କର ବହୁତ ବ୍ରାଇଟ୍ ରହୁ।
Thank you, Satya Prakash sir.
ଯକୃତ ପ୍ରଦାନକାରୀଙ୍କ ପରିବାରକୁ ଏହି ମହତ କାର୍ଯ୍ୟ ପାଇଁ ହସ୍ପିଟାଲ ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଛି।